ଘୁରି ବୁଲୁଛି ହେଟା। କଟକ ଜିଲ୍ଲା ମାହାଙ୍ଗା ଥାନା ମୂଲବସନ୍ତ ଅଞ୍ଚଳରେ ହେଟାବାଘ ଆତଙ୍କ। ଏହି ଅଞ୍ଚଳରେ ଦୁଇଟି ହେଟାବାଘ ବୁଲୁଥିବା ନଜର ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ହେଟାବାଘ ଦୁଇଟିକୁ ଠାବ କରିବା ପାଇଁ ତନାଘନା ଜାରି ରଖିଛନ୍ତି। ତେବେ ହେଟାବାଘ କାହାକୁ ଆକ୍ରମଣ କରିଥିବା ନେଇ କୌଣସି ସୂଚନା ମିଳିନି। ଲୋକଙ୍କୁ ସତର୍କ ରହିବା ପାଇଁ ବନ ବିଭାଗ ଗାଁ ଲୋକଙ୍କୁ ସଚେତନ କରାଉଛି।
ଯେଉଁ ହେଟା ବାଘ ଆସିଥିଲା ରାତିରେ, କୁକୁର ଗୋଡ଼େଇଲେ। ସିଏ ମାନେ କୁକୁର ଗୋଡ଼େଇଲା ପରେ ମୁଁ ବାହାରିଲି ଘରୁ। ବାହାରିଲା ବେଳକୁ, ଗୋଡ଼େଇଲା ବେଳକୁ କୁକୁର ତାର ପଳେଇଲା ସିଆଡ଼େ, ଦୌଡ଼ିକି ପଳେଇଲା। କୁକୁର ଗୋଡ଼େଇଲେ ଯେତେବେଳେ ଭୟ ଲାଗୁଛି। ଛେଳି ଗୁଡ଼ା ବନ୍ଧା ହେଉଛନ୍ତି, ଆମେ ଏକର ଶୋଉଛୁ। ଛେଳି ବନ୍ଧା ହେଇଛନ୍ତି ଚାରି ପାଞ୍ଚଟା, ଛୁଆ ସବୁ ବନ୍ଧା ହେଇଛନ୍ତି। ଫେରେ କବାଟ ନାହିଁ, କିଛି ନାହିଁ। ସେ ତାର ଆସିବ କେତେବେଳେ, ଆମେ ଏକର ଘରେ ଶୋଉଛୁ।
ଆମର ଏଇ ମୂଳ ବସନ୍ତ, କଲ୍ୟାଣପୁର, ଏମିତି ଖୋଜାଖୋଜି କରୁଛୁ। ତା ପାଦ ଚିହ୍ନ ଦେଖିକି ଆମେ ଅନୁମାନ କରୁଛୁ ଯେ ହେଟା ଆସିଛି ବୋଲିକି ଅଛି ଦୁଇଟି ହେଟା ଆମେ ଅନୁମାନ କରୁଛୁ। ଲୋକମାନଙ୍କୁ ବୁଝାଉଛୁ, ସତର୍କ ରହିବ, ରାତିରେ କେହି ବାହାରିବନି, ଆଉ ହୁସିଆରି ରହିବ, ଆଉ କୁକୁଡ଼ା, ଛେଳି, ଗୋରୁ ସବୁ ଟିକେ ହୁସିଆରି ରଖିବ।